ତ ସେମାନେ ମୋତେ ଭଲ ସଜେସନ୍ ଦେଲେ କି ହଁ, ତୁମେ ଏଠି କାମ କର, ଭଲ ପ୍ରୋଫାଇଲ୍ ଅଛି ଆଉ ତୁମର ଇନକମ୍ ବି ଭଲ ରହିବ, ସାଲେରୀ ବଗେରା ଭଲ ରହିବ। ତ ଆମେ ଗୋଟେ ପ୍ରି ବୁକିଂ ହିସାବରେ କଷ୍ଟମରଠୁ ପଇସା ରଖୁଥିଲୁ ଆଉ ତା ସହିତ ବି ଆମେ ରିସିପ୍ଟ ପ୍ରୋଭାଇଡ଼ କରୁଥିଲୁ କମ୍ପାନୀର ଯାହା କ୍ରାଇଟେରିଆ ଥିଲା। ମୁଁ ସବୁ ଜିନିଷ ପ୍ରୋଭାଇଡ଼ କଲି। ଆସିକି ୱାନ୍ ମନ୍ଥ ହେଇଗଲାଣି, ଗୋଟେ କଷ୍ଟମର ନା ଗାଡ଼ି ପାଇଛି, ନା ସିଏ କୌଣସି ପଇସା ପାଉଛି ଆଉ ସେମାନେ ଫୋନ୍ ଉଠାଉନାହାନ୍ତି କି ମେସେଜ୍ କଲାବେଳକୁ ମେସେଜ୍ର ସିନ୍ର ରିପ୍ଲାଏ ଦେଉନାହାନ୍ତି। ଥାନାରେ ଯେଉଁ ଏଫଆଇଆର୍ ଦେବା ପାଇଁ କହିଲେ କି ତାଙ୍କର ଯେଉଁ ସାଇଟ୍ ଲୋକ କିଛିଟା ଥାଆନ୍ତି, ଯେଉଁ ସାଇଟ୍ରେ କିଛି ଥାଆନ୍ତି, ସେମାନେ ମୋତେ କହିଲେ କି କେସ୍ ଦେଲେ କିଛି ଲାଭ ହେବନି, ଏମାନେ କିଛି ବି ଆକ୍ସନ୍ ନେବେନି। ଯେହେତୁ ଆଉଟଲେଟ୍ ନାହିଁ, ଆମେ ଗୋଟେ ପ୍ରି ବୁକିଂ ହିସାବରେ ଅଲ୍ ଡକୁମେଣ୍ଟସ୍ ଗାଇଡ଼ଲାଇନ୍ ହିସାବରେ ଆମେ କଷ୍ଟମରମାନଙ୍କଠୁ 5000 ଲେଖାଏଁ ବୁକିଂ ଆଣୁ। ନମସ୍କାର, ମୁଁ ଦିବ୍ୟଜ୍ୟୋତି ମହାନ୍ତି। ମୁଁ ବର୍ତ୍ତମାନ ସଙ୍ଗୀତ ମହାବିଦ୍ୟାଳୟ ପାସ୍ ଆଉଟ୍, ବର୍ତ୍ତମାନ ପିଜି କରୁଛି ମୁଁ ଉତ୍କଳ ୟୁନିଭର୍ସିଟିରେ। ଫିଲହାଲ ବର୍ତ୍ତମାନ ମୁଁ ଛୋଟ ମୋଟ କାମ କରୁଛି ତରଙ୍ଗ ସିନେ ପ୍ରଡକ୍ସନ୍ ଆଉ ଜି ସାର୍ଥକର। ମୁଁ ଆକ୍ଚୁଆଲି ସେଥିରେ ଯେହେତୁ ଏବେ ସୁଟିଂ ବଗେରା ଟିକେ ନାହିଁ, ତ କମ୍ ମାନେ ପେମେଣ୍ଟ ପତ୍ର ଟିକେ ଚଳିବା ପାଇଁ ପ୍ରୋବ୍ଲେମ୍ ହେଲା, ଘରୋଇ ସମସ୍ୟା ବି ନିଜକୁ ଦେଖିବାକୁ ପଡ଼ୁଥିଲା। ତ ସେଥିପାଇଁ ମୁଁ ଚାହିଁଲି ଯେ ଗୋଟେ ପାର୍ଟ ଟାଇମ୍ ଗୋଟେ ଜବ୍ କରିବା ପାଇଁ। ତ ମୁଁ ଜବ୍ କଲି ଗୋଟେ ଜାଗାରେ, ଓଏଲ୍ଏକ୍ସରେ ଆକ୍ଚୁଆଲି ମୁଁ ଆପ୍ଲାଏ କରିଥିଲି। ତାପରେ ସେ ଲୋକ ବି ମୋତେ ଜେନୁଇନ୍ ଲାଗିଲେ, ଯେହେତୁ ମୋ ଏରିଆର ଲୋକ ଲାଗିଲେ, ମୋ ଘରଟା ଭଦ୍ରକ। ସେମାନଙ୍କର ସେ ଯିଏ ବି ମୋର ସିନିୟର ଥିଲେ, ମ୍ୟାନେଜର ଯିଏ ଥିଲେ, ତାଙ୍କ ଘର ବାଲେଶ୍ୱର ଆଉ ସୋର। ତ ସେମାନେ ମୋତେ ଭଲ ସଜେସନ୍ ଦେଲେ କି ହଁ, ତୁମେ ଏଠି କାମ କର, ଭଲ ପ୍ରୋଫାଇଲ୍ ଅଛି ଆଉ ତୁମର ଇନକମ୍ ବି ଭଲ ରହିବ, ସାଲେରୀ ବଗେରା ଭଲ ରହିବ, ଏମିତି ସେମିତି। ଅଫର୍ ଲେଟର୍ ବଗେରା ବି ମୋତେ ଇସ୍ୟୁ କରାଇଲେ 2 ଦିନ ଭିତରେ। ତାପରେ ମୋତେ କାମ କଲେ। ଆକ୍ଚୁଆଲି ଏଇଟା ଗୋଟେ ଅଟୋମୋବାଇଲ୍ ସେକ୍ଟର, ଡୋରା ମୋଟର୍ସ୍ ପ୍ରାଇଭେଟ୍ ଲିମିଟେଡ୍। ଆପଣମାନେ ଟିକେ ଚାହିଁଲେ ବି ଗୁଗଲରେ ବି ଦେଖିପାରିବେ, ମୋ ଉଦ୍ୟୋଗ.ଇନ୍ରେ ମାଇଲେ ଆପଣ ସବୁ ଡିଟେଲ୍ସ ପାଇପାରିବେ। ତ ସେ ଲୋକମାନେ ମୋ ସହିତ ଫ୍ରଡ଼୍ କରିଛନ୍ତି କ'ଣ କି ମୁଁ କମ୍ପାନୀ ଥ୍ରୋରୁ କମ୍ପାନୀ କ୍ରାଇଟେରିଆ ଯାହା ବି ଯାହା ରଖୁଥିଲା କି କେମିତି କ'ଣ ପଇସା କମ୍ପାନୀଠୁ ମାନେ କଷ୍ଟମରଠୁ ଆଣିକି ଆମେ କମ୍ପାନୀରେ ପ୍ରୋଭାଇଡ଼ କରିବୁ, କମ୍ପାନୀରେ ଡିପୋଜିଟ୍ କରିବୁ। ତ ଆମେ ଗୋଟେ ପ୍ରି ବୁକିଂ ହିସାବରେ କଷ୍ଟମରଠୁ ପଇସା ରଖୁଥିଲୁ ଆଉ ତା ସହିତ ବି ଆମେ ରିସିପ୍ଟ ପ୍ରୋଭାଇଡ଼ କରୁଥିଲୁ କମ୍ପାନୀର ଯାହା କ୍ରାଇଟେରିଆ ଥିଲା। ମୁଁ ସବୁ ଜିନିଷ ପ୍ରୋଭାଇଡ଼ କଲି। ଆସିକି ୱାନ୍ ମନ୍ଥ ହେଇଗଲାଣି, ଗୋଟେ କଷ୍ଟମର ନା ଗାଡ଼ି ପାଇଛି, ନା ସିଏ କୌଣସି ପଇସା ପାଉଛି ଆଉ ସେମାନେ ଫୋନ୍ ଉଠାଉନାହାନ୍ତି କି ମେସେଜ୍ କଲାବେଳକୁ ମେସେଜ୍ର ସିନ୍ର ରିପ୍ଲାଏ ଦେଉନାହାନ୍ତି। ତ ମୁଁ ସେଥିପାଇଁ ଭାବିଲି ଯେ ମୁଁ କିଛି ଗୋଟେ ଆକ୍ସନ୍ ନ ନେଲେ ସେମାନେ କିଛି ବି ଆଗକୁ ପଦକ୍ଷେପ ନେବେନି କି ଏମିତି କିଛି ବି କାର୍ଯ୍ୟାନୁଷ୍ଠାନ ନେବେନି। ତ ମୁଁ ଭାବୁଛି ଯେ ଆପଣମାନଙ୍କ ଜରିଆରେ ଯଦି ବି ସେମାନେ ଏଗୁଡ଼ା ଦେଖୁଥିବେ, ତ କାଇଣ୍ଡଲି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତ ଆପଣମାନେ ମୋତେ ପର୍ସନାଲି କଣ୍ଟାକ୍ଟ କରନ୍ତୁ ଏବଂ ମୋର ଯେଉଁ ପ୍ରୋବ୍ଲେମ୍ ଅଛି, କଷ୍ଟମରମାନଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରନ୍ତୁ। କଷ୍ଟମରମାନେ ବି ଫୋନ୍ କରୁଛନ୍ତି, ସେମାନେ ଫୋନ୍ ଉଠାଉନାହାନ୍ତି, ଖେଳୁଛନ୍ତି ଆମ ସହିତ। ତ ଯଦି ଆପଣ ସେୟା ନ କଲେ, ଦେନ୍ ମୁଁ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବି। ନା, ଥାନାରେ ଅଲରେଡ଼ି ମୁଁ ଦେବାକୁ ଯାଇଥିଲି ଲକ୍ଷ୍ମୀସାଗର ଥାନା, କିନ୍ତୁ ସେଠି ଟିକେ ମନା କଲେ କି ପଇସା ପତ୍ର କାରବାର, ଯେଉଁଟାକି କହିଲେ ଟିକେ ଅଧିକା ଆକାରରେ, ମାନେ ଏଠି ଟିକେ ପଇସା ପତ୍ର ଖର୍ଚ୍ଚ କଲେ ଯାଇକି ଆମେ କିଛି ଦେଇପାରିବା। ତ ସେଇ ସକାଶେ ମୁଁ ଆଉ ମାନେ କିଛି ମାନେ ଯଦି ଆମେ କେସ୍ କରୁଛେ ନା, ଦେନ୍ ତାଙ୍କୁ ଆମେ 8,000 କି 10,000 ଖର୍ଚ୍ଚ କରିବାକୁ ପଡ଼ିବ। ତ ମୁଁ ତ ଅଲରେଡ଼ି ଫସିଛି। ତ ମୁଁ ଯାଉଛି କ'ଣ ପାଇଁ? ଗୋଟେ କାର୍ଯ୍ୟ ମାନେ ଗୋଟେ ହେଲ୍ପ ପାଇବା ପାଇଁ। କିନ୍ତୁ ହେଲ୍ପ ଥାନାରେ ଯେଉଁ ଏଫଆଇଆର୍ ଦେବା ପାଇଁ କହିଲେ କି ତାଙ୍କର ଯେଉଁ ସାଇଟ୍ ଲୋକ କିଛିଟା ଥାଆନ୍ତି, ଯେଉଁ ସାଇଟ୍ରେ କିଛି ଥାଆନ୍ତି, ସେମାନେ ମୋତେ କହିଲେ କି କେସ୍ ଦେଲେ କିଛି ଲାଭ ହେବନି, ଏମାନେ କିଛି ବି ଆକ୍ସନ୍ ନେବେନି। ତ ବାଧ୍ୟ ହେଇକି ମୁଁ ମିଡ଼ିଆ ବାଲାଙ୍କ ମାନେ ଆପଣମାନଙ୍କର
ନ ଦେଇକି କହିବେ ଥାନା ବାଲା ଆକ୍ସନ୍ ନେବେନି, ଏଇଟା କ'ଣ ସମ୍ଭବ?
ନା, ମୋତେ ଯେଉଁ ଦୁଇ ତିନି ଜଣ କହିଲେ, ମୁଁ ତାଙ୍କର ଗାଇଡ଼ ବି ନେଇଛି, ତାଙ୍କର ଗାଇଡ଼ାନ୍ସ ନେଇଛି। ସେମାନେ କହିଲେ ଯେ ତୁମେ କେସ୍ କର, କଲେ କିନ୍ତୁ କିଛି ଲାଭ ପାଇବନି, ସେ ଆଜି ଗଡ଼େଇବେ, କାଲି ଗଡ଼େଇବେ, ଏମିତି 15 ଦିନ, ମାସେ।
ପାଇବା ନ ପାଇବା ସେ ପର କଥା, ଆଗେ ତ ଆପଣ ସେଠି ଥାନାରେ ଆପଣ ଏଫଆଇଆର ଦେବେ ନା।
ନା, ଆକ୍ଚୁଆଲି
ତାପରେ ସେ ନ ନେବେ, ତାର କେସ୍ଟା ଆମେ ଦେଖିବୁ।
ଠିକ୍ ଅଛି ଆଜ୍ଞା। ମୁଁ ଯଦି ଆପଣମାନେ କହିଲେ, ଆପଣମାନଙ୍କ ସଜେସନ୍ ହିସାବରେ ମୁଁ ଆଜି ଆଉ ଏବେ ହିଁ ଯାଇକି କେସ୍ କରେଇ ଦେଉଛି ଫାଇଲ୍। 5000 ଲେଖାଏଁ ପର୍ ପର୍ସନ୍।
ଅଫିସର ଆଡ୍ରେସ୍?
ଶିଶୁ ଭବନ ଛକ, ଭୁବନେଶ୍ୱର। ଆମର ଯେଉଁ ଆଜ୍ଞା?
Plot number?
Plot number ସେମିତି ମୋର ମନେ ନାହିଁ ଆକ୍ଚୁଆଲି, ମିଛ କହିବିନି। ଯେ ଅଛି ଆଜ୍ଞା, ଜିନ୍ଦଲ ଅଫିସ୍ ଫ୍ରଣ୍ଟରେ। ହଁ, ସେମାନେ ସମସ୍ତେ ତାଙ୍କର ବ୍ୟାକ୍ ଅଫିସ୍ର ମ୍ୟାନେଜର ରହୁଛନ୍ତି। ଆଉ ବାକି ରହିଲା ସେ ଯେଉଁ ମ୍ୟାନେଜର ଆଉ ଆମର ଯିଏ ମାର୍କେଟିଂ ମ୍ୟାନେଜର, ସେମାନେ କେଉଁଠି ରହୁଛନ୍ତି? ସେ ମୋ ଫୋନ୍ ହିଁ ରେସ୍ପଣ୍ଡ କରୁନାହାନ୍ତି। ଆଟଲିଷ୍ଟ ମୋ ସହିତ କଥା ହୁଅନ୍ତି କି କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ। ଯାଇଛି, ମୁଁ ନିଜେ ଯାଇଛି। ସବୁ ଜିନିଷର ପ୍ରୁଫ୍ ମୋ ପାଖରେ ଅଛି ଆଜ୍ଞା।
ଅଫିସରେ କ'ଣ କହିଲେ?
ଅଫିସରେ ଦୁଇ ଦୁଇ ଥର ଯାଇଛି, ଅଫିସ୍ ବନ୍ଦ।
ଅଫିସରେ କ'ଣ କହିଲେ? ବନ୍ଦ।
କିନ୍ତୁ ତାଙ୍କର ବ୍ୟାକ୍ ଅଫିସ୍ର ମ୍ୟାନେଜର ସେଇଠି ରହୁଛି, ସେ କହୁଛି ଯେ ମୁଁ କିଛି ଜାଣିନି। ତାଙ୍କ ନାଁ ହେଉଛି ପଦ୍ମବାବୁ। ସେ କହୁଛନ୍ତି ଯେ ମୁଁ କିଛି ଜାଣିନି, ମୋର କାମ ହେଉଛି ମୁଁ କେବଳ ଜଏନିଂ କରିବି ପିଲାଙ୍କୁ ଆଉ ସବୁ କଷ୍ଟମରମାନଙ୍କର ଡକୁମେଣ୍ଟ।
ଯୋଉ ପଇସାଟା ନିଆ ହେଇଥିଲା, କ'ଣ ପାଇଁ ନିଆ ହେଇଥିଲା?
ନିଆ ହେଇଥିଲା ଯେ ପ୍ରି ବୁକିଂ ଆକାରରେ, ଯେହେତୁ କମ୍ପାନୀ ଲଞ୍ଚ କରିନି, ଗୋଟେ ଆମର ଯେଉଁ ମ୍ୟାନୁଫ୍ୟାକ୍ଚରିଂରେ ଅଛି, ଯେହେତୁ ଆଉଟଲେଟ୍ ନାହିଁ ଓଡ଼ିଶାରେ।
ଇ ମୋଟର?
ଇଏ ଡୋରା ମୋଟର୍ସ୍ ପ୍ରାଇଭେଟ୍ ଲିମିଟେଡ୍।
ସେଟା ଏଇଠି ଓଡ଼ିଶାରେ ତିଆରି ହେଉଛି ନା କୋଉଠି?
ଆଜ୍ଞା, ଓଡ଼ିଶାରେ ତିଆରି ହେଉଛି। ତାର ଏ ଯେଉଁ କ'ଣ ତାର ମ୍ୟାନୁଫ୍ୟାକ୍ଚରିଂଟା ଦିଲ୍ଲୀରେ ହେଉଛି। ଦିଲ୍ଲୀରୁ ସେମାନେ ଭୁବନେଶ୍ୱରକୁ ଟ୍ରାନ୍ସଫର କରିଥାନ୍ତେ, ଦେନ୍ ତାପରେ ଗୋଟେ କଷ୍ଟମର ପାଇଥାନ୍ତା ଗାଡ଼ି।
ଯେହେତୁ ଆଉଟଲେଟ୍ ନାହିଁ, ଆମେ ଗୋଟେ ପ୍ରି ବୁକିଂ ହିସାବରେ, ଅଲ୍ ଡକୁମେଣ୍ଟସ୍ ଗାଇଡ଼ଲାଇନ୍ ହିସାବରେ ଆମେ କଷ୍ଟମରମାନଙ୍କଠୁ 5,000 ଲେଖାଏଁ ବୁକିଂ ଆଣୁଥିଲୁ।
ଏବେ ପର୍ଯ୍ୟନ୍ତ କିଛି ଗାଡ଼ି ଆସିକି ଲୋକଙ୍କୁ ଦିଆହେଲାଣି ନା?
କିଛି ବି ଦିଆହେଇନି।
କୌଣସି କଷ୍ଟମରକୁ ଦିଆ
ଗାଡ଼ି ତ ଦିଆହେଇନି ଆଜ୍ଞା। ଯେଉଁ ବି ଆମର କ୍ରାଇଟେରିଆ ଥିଲା କି 5,000 ଦେଲେ ଆମେ କିଛିଟା ବେନିଫିଟ୍ ପାଇବା, ଗୋଟେ ସ୍ମାର୍ଟ ୱାଚ୍ ପାଇବା ବା ତା ସହିତ ଆମର ଏଗ୍ରିମେଣ୍ଟାଲି ଯାହା ଯାହା ଆମର ସବୁ ରହିବ ଏଗ୍ରିମେଣ୍ଟାଲି ଆଉ life time free service card, ସେଗୁଡ଼ା କିଛି ବି ଦିଆହେଇନି।
କ'ଣ ସବୁ ପ୍ରୁଫ୍ ଅଛି ଏଇ ଠକେଇର?
ସବୁ ପ୍ରକାର ପ୍ରୁଫ୍ ଅଛି ଆଜ୍ଞା।
ଦେଖେଇ ପାରିବେ?
ଦେଖେଇ ପାରିବେ ଆଜ୍ଞା। ମୁଁ ଯେଉଁ ପେମେଣ୍ଟ କରୁଛି ତାଙ୍କୁ, ସେ ପେମେଣ୍ଟର ମୁଁ ପ୍ରୁଫ୍ ଦେଖେଇ ପାରିବି ଆପଣଙ୍କୁ। ଗୋଟେ ସେକେଣ୍ଡ।
ମାନେ ଆପଣ ପେମେଣ୍ଟ କରିଥିଲେ ନା କଷ୍ଟମର?
ମୁଁ ନିଜେ ପେମେଣ୍ଟ କରିଥିଲି।
କଷ୍ଟମର ଆପଣଙ୍କୁ ପେମେଣ୍ଟ କରିଥିଲେ?
କଷ୍ଟମର ମୋତେ ପେମେଣ୍ଟ କରିଥିଲେ, ମୁଁ ଆସିକି ଆମ ମ୍ୟାନେଜରକୁ ପେମେଣ୍ଟ କରିଥିଲି।
କେଉଁ ମାଧ୍ୟମରେ ଦେଇଥିଲେ?
ଅନଲାଇନ୍ UPI ଥ୍ରୁରୁ। ଗୋଟେ ସେକେଣ୍ଡ, ମୁଁ ଦେଖେଇ ଦେଉଛି ଆଜ୍ଞା।
ଏବେ କଷ୍ଟମର ଧରିଲେ ଆପଣଙ୍କୁ ଧରିବେ ଆପଣ?
ଆଜ୍ଞା, ତ ମୋତେ କଷ୍ଟମର ମାନେ ବୁଝୁନାହାନ୍ତି, ସେମାନେ ଭାବୁଛନ୍ତି ମୁଁ ଫ୍ରଡ଼୍, ମିଛରେ କହୁଛି। ତ ସେମାନେ ମୋତେ ଗାଳି ଗୁଲଜ କରୁଛନ୍ତି। ଇଭେନ୍ ମେସେଜ୍ ବି ଅଛି, ମୋତେ ଭାଷା ଭାଷା ବକିଛନ୍ତି ସେମାନେ। ତ ମୁଁ ତ ଭୁଲ କରିନି, ତ ଡରିବି କ'ଣ ପାଇଁ? ଦେଖନ୍ତୁ, ଏଇଟା ଦେଇଛି ମୁଁ 18,500, 18,700। ବାକି ତାଙ୍କୁ ଆଜ୍ଞା।
ଫୋରେକ୍ସ ଟ୍ରେଡ଼ିଂ।
ଆଜ୍ଞା, ତାଙ୍କର ଗୋଟେ ଆଉ ଗୋଟେ ବି ତାଙ୍କର ୱେବସାଇଟ୍ ଅଛି, SR traders. ଆପଣ ଗୁଗଲରେ ବି ସର୍ଚ୍ଚ କଲେ ଜାଣିପାରିବେ, srtraders.in। ସେଇଟା ବି ତାଙ୍କର ଗୋଟେ ଫାଷ୍ଟ କମ୍ପାନୀ, ଯେଉଁଟାକି ଆମକୁ ଇଣ୍ଟରଭ୍ୟୁ ଟାଇମ୍ରେ କହିଥିଲେ। ଦେନ୍ ତାପରେ ଏଇଟା ହେଉଛି 18,700। ଆଉ ବାକି ତାଙ୍କୁ 8,000 ଟଙ୍କା ମୁଁ ଦେଇଥିଲି କ୍ୟାସ୍, 10,000 ଟଙ୍କା ଦେଇଥିଲି କ୍ୟାସ୍। ଆହୁରି ପେମେଣ୍ଟ ଅଛି ଫୋନ୍ପେରେ, ମୋର ମାର୍କେଟିଂ ମ୍ୟାନେଜରକୁ ମୁଁ ପଇସା ଦେଇଥିଲି।
ଗ୍ୟାମ୍ବଲିଂ ହୁଏନି ଗୋଟେ କଲର୍ ଟ୍ରେଡ଼ିଂ ସେ।
ଦେଖନ୍ତୁ ଆଜ୍ଞା, ଚାରିଟା ବୁକିଂର ପେମେଣ୍ଟ ମୁଁ ତାଙ୍କୁ ଦେଇଥିଲି। ଏଠି 30,000, ଇଏ ହେଉଛି ଚାରିଟା 50,000 ଟଙ୍କାର ପେମେଣ୍ଟ, 5,000 ଲେଖାଏଁ।